ମୁଁ ମେହେରମୁଣ୍ଡା ଫିଲ୍ମର ଏଡିଟର ସୌମ୍ୟ ପ୍ରିୟଦର୍ଶୀ ମିଶ୍ର।
ସାର୍, କ'ଣ କହିବେ? ସିନେମାଟି ଆପଣ ତ ଦେଖିଥିବେ, ନିଜେ ଏଡିଟ୍ କରିଛନ୍ତି, ଆଉ କେତେ ଆଶାବାଦୀ ଅଛନ୍ତି ଆପଣ?
ଆଶାବାଦୀ ବହୁତ ଅଛି, କାହିଁକିନା ଆ ପଛରେ ବହୁତ ଲାଷ୍ଟ 3 ଇୟର୍ର ସଂଘର୍ଷ ଅଛି ଡିରେକ୍ଟର ନିକୁଞ୍ଜ ହୋତାଙ୍କର, ଯିଏକି ନିଜେ କାହାଣୀକୁ ତାଙ୍କ ବ୍ରେନ୍ ଚାଇଲ୍ଡ ହିସାବରେ ଆଣିଛନ୍ତି ସ୍କ୍ରିନ୍କୁ। ଆଉ ଯେହେତୁ ସେ ତାଙ୍କର ନିଜ ଲେଖା ଏବଂ ସିଏ ଚାହିଁଛନ୍ତି ଯେ ବୁଣାକାରମାନଙ୍କର ଯେଉଁ ଦୁଃଖ କଷ୍ଟ ଅଛି, ଲୋକମାନେ ଜାଣିପାରନ୍ତିନି। ଆମେ ଶାଢ଼ୀ ପିନ୍ଧୁ, ସମସ୍ତେ ଜାଣିଛନ୍ତି ସମ୍ବଲପୁରୀ ଶାଢ଼ୀର ବହୁତ ଚାହିଦା ଅଛି। ବିଦେଶରେ ବି ଲୋକ ପସନ୍ଦ କରନ୍ତି ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ, କିନ୍ତୁ ତା ପଛରେ ଗୋଟେ ଗୋଟେ ଶାଢ଼ୀ ବୁଣିବା ପାଇଁ ସେମାନେ କେତେ ସଂଘର୍ଷ କରନ୍ତି, କେବେ କେହି ଜାଣିନାହାନ୍ତି। ତାଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଏଭଳି ଏକ ସିନେମାକୁ ଲୋକଙ୍କ ପାଖକୁ, ଓଡ଼ିଶାର ଦର୍ଶକଙ୍କ ପାଖକୁ ଆଣିପାରିଛନ୍ତି ଏବଂ ଗୋଟେ ନୂଆ ସ୍ୱାଦର ସିନେମା କରିବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଆମ ଓଡ଼ିଶାରେ ଏବେ ନୂଆ କଣ୍ଟେଣ୍ଟ ସିନେମା ବନୁଛି ଆଉ କାହାଠୁ ଆମେ କପି କରୁନୁ, ପେଷ୍ଟ କରୁନୁ। ଯେହେତୁ ତାଙ୍କୁ ଧନ୍ୟବାଦ ଦେବି ଯେ ଏତେ ବଡ଼ ସାହସ ସେ କରିପାରିଛନ୍ତି। ଆଉ ଲାଷ୍ଟ 3 ଇୟର୍ସର ଆମ ସମସ୍ତଙ୍କର ବି ଏଇଟା ଗୋଟେ ବହୁତ ବଡ଼ ପରିଶ୍ରମ, ସମସ୍ତଙ୍କର ଇନପୁଟ୍ ଅଛି। ଆଉ ଚେଷ୍ଟା କରିଛୁ ଲୋକଙ୍କୁ ଆମ ଓଡ଼ିଆ ଘରର କଥା କହିବା ପାଇଁ। କେତେ ଦୂର ଆମେ କରିପାରିଛୁ, ସେଇଟା ଦର୍ଶକ ନିହାତି କହିବେ। କିନ୍ତୁ ଏହା କହିବି ଯେ ଆମ ଓଡ଼ିଆ ଫିଲ୍ମ, ଆମ ଓଡ଼ିଆ ସିନେମା ଯଦି ବଞ୍ଚିବ, ତାହେଲେ ଆମମାନେ ବି ବଞ୍ଚିବୁ।
ଭାଇ, ଗୋଟେ ଏଇ ସିନେମାଟି, ଗୋଟେ ସିନେମା ସୁଟିଂ ସରିଯାଏ, ତାପରେ କେତେ ଦିନ ଲାଗେ ଏଡିଟିଂ କରିବା ପାଇଁ?
ସେଟା ଗୋଟେ ପ୍ରୋସେସ୍। ଆକ୍ଚୁଆଲି ସିନେମାର ସିଡ୍ୟୁଲ୍ ହିସାବରେ ଆମର 25 ଦିନ, 30 ଦିନ ଏମିତି ଥାଏ। କିନ୍ତୁ ଡ୍ୟୁ ଟୁ ବହୁତ ଗୁଡ଼ାଏ ଲୋକଙ୍କର ଟାଇମିଂର ଇସ୍ୟୁ ଥାଏ, ଏସବୁ ଜିନିଷକୁ ନେଇକି ବହୁତ ଦୁଇ ତିନିଟା ସିଡ୍ୟୁଲ୍ରେ ସୁଟ୍ ହୁଏ। ତ ସେଇ ହିସାବରେ ଆମେ ଗୋଟେ କଟ୍, ମାନେ ଏମିତି ତ ନୁହଁ ଯେ ଗୋଟିଏ କଟ୍ରେ ସିନେମା ଫାଇନାଲ୍ ହୁଏ। ବହୁତ ଗୁଡ଼ାଏ କଟ୍ ଥାଏ, ଯେଉଁଟାକି 3 ମାସରୁ 4 ମାସର ଗୋଟେ ପ୍ରୋସେସ୍ ଥାଏ। ଯେହେତୁ ଏଇଟା ଆମର ବହୁତ ଟାଇମ୍ ନେଇକି ଆମେ ସିନେମା ବନେଇଛୁ, ବହୁତ ସମୟ ନେଇକି ବନେଇଛନ୍ତି ଡିରେକ୍ଟର, କେଉଁ ଜିନିଷରେ ଟ୍ରାଏ କରିନାହାନ୍ତି କମ୍ପ୍ରମାଇଜ୍ କରିବା ପାଇଁ। ତେଣୁକରି ଏଇଟା 7-8 ମାସର ଆମର ପରିଶ୍ରମ ଥିଲା। ବହୁତ ଗୁଡ଼ାଏ ଜିନିଷ କରାହେଇଛି, ତାକୁ ହଟା ହେଇଛି, ତାକୁ ପୁଣି ଆଉ ଥରେ ରିଜଏନ୍ କରାହେଇଛି। ଏଡ଼ିଟିଂଟା ଗୋଟେ ସେଇଭଳିଆ ହିଁ ପ୍ରୋସେସ୍। ଆମେ କେବେ ବି କମ୍ପ୍ଲିଟଲି ପ୍ରଥମରୁ ଗୋଟେ ଜିନିଷକୁ ଫାଇନ୍ ଟ୍ୟୁନ୍ କରିକି କରିପାରିବାନି। ତା ଦେହରେ ସବୁବେଳେ ହାତ ବାଜିଲେ, ଯେମିତି ମୂର୍ତ୍ତି ବଢ଼େଇ ମୂର୍ତ୍ତି ତିଆରି କଲେ ବାରମ୍ବାର ବାରମ୍ବାର ତା ଦେହରେ ନିହଣ ମାରିଲେ ଯାଇକି ସେ ମୂର୍ତ୍ତି ସୁନ୍ଦର ଦିଶେ, ସେମିତି ଏଇଟା ସେଇଭଳିଆ ଗୋଟେ ପ୍ରୋସେସ୍। ଏଇଟା ଯେହେତୁ ଗୋଟେ କଳା, ତାର ଗୋଟେ କୌଣସି ଟାଇମିଂ ଆମେ ଫିକ୍ସ କରିପାରିବା ନାହିଁ।
ତ ଭାଇ, ଆପଣ ଏଡିଟର, ଆଉ ସୁଟିଂ ବେଳକୁ ଏଡିଟର ମାନେ ଯାଆନ୍ତି କି ଦେଖିବା ପାଇଁ କ'ଣ ସିନ୍ ହେଲା?
ହଁ, ନିହାତି ଯାଆନ୍ତି। ଥାଏ କିଛି ନିଜର ଫିଡ଼ବ୍ୟାକ୍ ଥାଏ, ଯେଉଁଟାକି ସେମାନେ ଡିରେକ୍ଟରମାନଙ୍କ ସାଙ୍ଗରେ ସେୟାର କରିପାରନ୍ତି। ଯଦି ସିନେମାର ଦୁଇ ତିନିଟା ସିଡ୍ୟୁଲ୍ ଥାଏ, ତ ଆକ୍ଟରମାନଙ୍କର କେଉଁଠି ଇମ୍ପ୍ରୋଭାଇଜେସନ୍ ବେଟର୍ ହେଇପାରିବ, ସେଇଟା ସେ ସଜେଷ୍ଟ କରିପାରନ୍ତି। ତ ଏଡ଼ିଟର ଯାଆନ୍ତି, ସେମିତି ନୁହଁ। ଅନ୍ ଲୋକେସନ୍ ବି ମୋର ଆସିଷ୍ଟାଣ୍ଟ ମାନେ ବି ଯାଇକି ଅନ୍ ଲୋକେସନ୍ରେ ଏଡ଼ିଟ୍ କରିଛନ୍ତି, ଯେଉଁ 12 ଦିନ ଆମର ପ୍ରଥମ ସିଡ୍ୟୁଲ୍ରେ ସୁଟ୍ ହେଇଥିଲା। ତ ଯାଆନ୍ତି editor।
ଡାଇରେକ୍ଟର ମାନେ ପଚାରନ୍ତି ଆପଣମାନଙ୍କୁ ଆଗରୁ ସୁଟିଂ ପୂର୍ବରୁ କ'ଣ କରିବା କ'ଣ?
ଏଇଟା ଗୋଟେ କମ୍ପ୍ଲିଟଲି ଟିମ୍ ୱାର୍କ। ଡାଇରେକ୍ଟର ହେଲା କ୍ୟାପ୍ଟେନ୍ ଅଫ୍ the ସିପ୍। ତେଣୁକରି ସମସ୍ତଙ୍କ ସଜେସନ୍ ଡାଇରେକ୍ଟର ନିଅନ୍ତି। ଯେହେତୁ ବିଙ୍ଗ ଏ ଫିଲ୍ମ ଷ୍ଟୁଡେଣ୍ଟ, ଆମର ପ୍ରୋସେସ୍ ସେଇଆ ଥାଏ। ସମସ୍ତେ ସମସ୍ତଙ୍କର ସଜେସନ୍ ନେବା ଦରକାର, କାହିଁକିନା ଗୋଟେ କାହାଣୀ ଜଣଙ୍କ ଆଖିରେ ଯେ ଜଣେ ଦେଖିପାରେନି। ଜଣଙ୍କର ଆଇଡ଼ିଆ ସିଏ ଆଉ ଜଣଙ୍କ ସାଙ୍ଗରେ ଡେଭଲପ୍ କରିବ ଯେତେବେଳେ ସିଏ 10 ଜଣଙ୍କର ଇନପୁଟ୍ ନେଇପାରିବ। ତ ଆମ ପ୍ରୋସେସ୍ ସେଇଆ ହିଁ ଥିଲା। ଆମେ ସମସ୍ତେ ଟ୍ରାଏ କରିଥିଲୁ ଯେ ଆମେ ଗୋଟେ ଭଲ ସିନେମା ବନଉ।
ତ ଏଡିଟିଂରେ ବିଭିନ୍ନ ପ୍ରକାର ତ କ'ଣ କ'ଣ ସଫ୍ଟୱେୟାର ଭାଇ ୟୁଜ୍ କରାଯାଏ ଯେ ଜେନେରାଲି ଆଜିକାଲି ଯେଉଁ ଚାଲୁଛି ସିନେମା ଗୁଡ଼ିକ?
ତ ବହୁତ ଅଛି, କିନ୍ତୁ ଏବେକା ଇଏରେ ଦେଖିଲେ ପ୍ରିମିୟର ୟୁଜ୍ କରୁଛନ୍ତି, ଆଭିଡ୍ ୟୁଜ୍ କରୁଛନ୍ତି। ମାନେ ଏଗୁଡ଼ା ସବୁ real time film editing software। ଆଉ ଓଡ଼ିଶାରେ ବେସିକାଲି ସେଇଆ ହିଁ ଚାଲୁଛି।
ଏଇ ସିନେମାରେ ଏମିତି କ'ଣ ଏଡିଟିଂରେ କ'ଣ ଗୋଟେ ମାନେ ଏକ୍ସଟ୍ରା କରାଯାଇଛି, ଯୋଉଟାକି ଆପଣଙ୍କୁ କଷ୍ଟ ହେଇଥିଲା କିମ୍ବା ସେଟା ସ୍ପେଶାଲ ଥିଲା?
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିବି ଯେ କମର୍ସିଆଲ ସିନେମା ସାଙ୍ଗରେ ଆକୁ ଆପଣ ଯଦି ମାନେ କମ୍ପାରିଜନ୍ କରିବେ, ତାହେଲେ ସିଏ ଗୋଟେ ଅଲଗା ଟେଷ୍ଟର, ଇଏ ଗୋଟେ ଅଲଗା ଟେଷ୍ଟର। ଆ ଦେହରେ ଆପଣ କେଉଁଠି ବି ଫିଲ୍ମରେ ଆପଣ ପାଇବେ ନାହିଁ କି ଅଯଥାରେ କୌଣସି, ଯେମିତିକି କମର୍ସିଆଲ ସିନେମାରେ ଥାଏ କି ଗୋଟେ ନାଚ ଗୀତ ଆସିଲା, ଗୋଟେ ଡ୍ୟାନ୍ସ ଆଇଟମ୍ ସଙ୍ଗ ଆସିଲା, ଆ ଦେହରେ ସେମିତି ନାହିଁ। ଏ ସିନେମାଟା କମ୍ପ୍ଲିଟଲି ସିକ୍ୱେନ୍ସିଆଲ। ଆପଣଙ୍କର ସିକ୍ୱେନ୍ସ ହିସାବରେ ତାଙ୍କର ଦୁଃଖର କାହାଣୀ ଯେତେବେଳେ ଆସୁଛି, ଦୁଃଖର ଗୀତ ଆସୁଛି, ତାଙ୍କର ଖୁସିର କଥା ସେମାନେ ଯେତେବେଳେ କହୁଛନ୍ତି, ଖୁସିର ଗୀତ ଆସୁଛି। ତେଣୁ ଆ ଦେହରେ ଏଡ଼ିଟିଂର ଆପଣ ଗୋଟେ ସିମ୍ପଲ୍ ୱେରେ କେମିତି କାହାଣୀ କୁହାଯାଇପାରେ, ଆମେ ଟ୍ରାଏ କରୁଛୁ ସେଇଆ କରିବା ପାଇଁ। No special effect, nothing, cut to cut, ସିନେମାକୁ ଲୋକ କେମିତି ଏନ୍ଜୟ କରିପାରିବେ, ସେଇଟା ଚେଷ୍ଟା କରୁଛି।
ଭାଇ, ଏଡିଟିଂ ଯେତେବେଳେ ହୁଏ, ଡାଇରେକ୍ଟର କ'ଣ ପୁରା ଆପଣଙ୍କ ପାଖରେ ବସନ୍ତି ନା ଷ୍ଟୋରି କହିଦିଅନ୍ତି, ଆପଣ ଆପଣଙ୍କର ଏଡିଟିଂ?
ନାଇଁ, ଗୋଟେ ଜିନିଷ ଥାଏ ଯେ ଷ୍ଟୋରି ଗୋଟେ ଏଡିଟର ନିଜେ ତ ଜାଣିଲେ, ମୁଁ ଯଦି ସେଇ କାହାଣୀ ସାଙ୍ଗରେ ନ ବଞ୍ଚି ପାରିବି, ତାହେଲେ ସେ କାହାଣୀକୁ ମୁଁ ଅନ୍ୟ ଜଣଙ୍କୁ କେମିତି ଦେଖେଇବି? ତେଣୁ କୁହାଯାଏ ଯେ editor the first viewer of the cinema. ଯଦି ଏଡିଟରକୁ ସିନେମା ଭଲ ନ ଲାଗିଛି, ସେଟା କେବେ ବି କାହାକୁ ଗୋଟେ ଲେମ୍ୟାନ୍ ହିସାବରେ, ଏଡିଟର ସବୁବେଳେ ଫିଲ୍ମକୁ ଲେମ୍ୟାନ୍ ହିସାବରେ ଦେଖେ। ସେତେବେଳେ ସେ ଦେଖେନି ଯେ ମୁଁ ଗୋଟେ ଟେକ୍ନିକାଲ ପର୍ସନ୍। ସବୁବେଳେ ମୁଁ ଲେମ୍ୟାନ୍ ହିସାବରେ ଦେଖିବି। ଯଦି ମୋତେ ଭଲ ଲାଗୁଛି, ତାହେଲେ ଆଉ ଜଣେ ଯିଏ ପର୍ସନ୍, ଯିଏ ଭ୍ୟୁଅର୍ ଅଛନ୍ତି, ତାଙ୍କୁ ନିହାତି ସେ ଜିନିଷଟା ଭଲ ଲାଗିବ। ଏଇଠି ଯଦି ମୋତେ ଏଇ କମେଡ଼ିଟା ଭଲ ଲାଗୁଛି, ତାହେଲେ ଆଉ ଜଣଙ୍କୁ ବି ଭଲ ଲାଗିବ। ତ ସେମିତି ଗୋଟେ ଫିକ୍ସ କିଛି କଲଚର ନାହିଁ, ଆଉ ସେଇ ହିସାବରେ ହିଁ ଏଡ଼ିଟ୍ କରାଯାଏ।
ଭାଇ, ଯେତେବେଳେ କାମ ଆପଣ ପ୍ରୋଜେକ୍ଟ ନିଅନ୍ତି, ସେତେବେଳକୁ ଗୋଟିଏ ସିନେମା ହିଁ ନେଇକରି କମ୍ପ୍ଲିଟ୍ କରନ୍ତି ନା ଏକା ବେଳକେ ଦୁଇ ତିନିଟା ଖଣ୍ଡେ ସିନେମା ବି କରିବାକୁ ପଡ଼େ?
ହେଲେ ସେଇଟା ଡିପେଣ୍ଡ କରୁଛି ଆପଣଙ୍କ କାହାଣୀ ଉପରେ। ଆପଣଙ୍କ କାହାଣୀ, ଆପଣଙ୍କୁ ମୁଖ୍ୟ ଜିନିଷ ଥାଏ ଯେ ଏଇଟା ଗୋଟେ କଳା, ଆଉ ଏଇ ଆର୍ଟଟାକୁ କେବେ ଆପଣ କୌଣସି ପଇସା ହିସାବରେ ଆପଣ ତାକୁ ଡିଲ୍ କରିପାରିବେନି। ଆପଣଙ୍କର ସବୁବେଳେ ଗୋଟେ ପ୍ୟାସନ୍ ଥାଏ। ସେ ପ୍ୟାସନ୍ଟାକୁ ଆପଣଙ୍କୁ ଫୁଲଫିଲ୍ କରିବାକୁ ହେଲେ ଆପଣଙ୍କୁ ଯଦି ଦରକାର ଅଛି, ମୁଁ ତା ଦେହରେ 8 ମାସ ଦେବା ପାଇଁ ମୁଁ 8 ମାସ ଦେବି। କିନ୍ତୁ ଯଦି ମୋତେ ଦରକାର ମୋର ମୋ ଉପରେ, ମୁଁ ଏମିତି ସିନେମା କରିବାକୁ ଚାହେଁନି ଯେଉଁଥିରେ କି ମୋ ଉପରେ ପ୍ରେସର ଥାଏ କି ମୁଁ କୌଣସି ସିନେମା କରିବି। ମୁଁ କୌଣସି ପ୍ରେସରରେ ସିନେମା କରିବାକୁ ପସନ୍ଦ କରେ ନାହିଁ। ଏଇଟା ହେଲା ପ୍ରଥମ କଥା। ପ୍ରପର୍ ଟାଇମ୍, ଯେଉଁ ଟାଇମ୍ଟି ମୋ ଡିରେକ୍ଟର ମୋତେ ଯେଉଁଥିପାଇଁ ଟ୍ରଷ୍ଟ କରିଛନ୍ତି, ମୋ ପ୍ରଡ୍ୟୁସର ଯେଉଁଥିପାଇଁ ମୋତେ ଟ୍ରଷ୍ଟ କରିଛନ୍ତି, ସେଇଟାକୁ ମୁଁ 1000% ମୋର ଏଫର୍ଟ ଦେବି କି ଏଟାକୁ କେମିତି ମୁଁ କମ୍ପ୍ଲିଟ୍ କରିବି।
ବହୁତ ସମୟରେ ଦେଖାଯାଇଛି କି ଏଡିଟର ମାନେ ଡାଇରେକ୍ଟର ହୁଅନ୍ତି। ଆପଣଙ୍କର କେବେ ଇଚ୍ଛା ଅଛି ଡାଇରେକ୍ସନ ପ୍ରତି?
ସେଇଟା ହଁ, ଏଡିଟର ତ ଗୋଟେ ଭଲ ଡାଇରେକ୍ଟର, କାହିଁକିନା ଆପଣ ଯେଉଁ ଆମ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି ନିକୁଞ୍ଜ ହୋତା, ସେ ତ ଜଣେ ଏଡିଟର। ତ ସେ ମୋ ବ୍ୟାଚମେଟ୍ ବି, ଆମେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ।
ସେଇଥିପାଇଁ ପ୍ରୋଜେକ୍ଟଟା ମିଳିଥିଲା କି?
ନା, ସେମିତି କିଛି ନାହିଁ। ଯେହେତୁ ଆମେ ମୁଁ ଆପଣଙ୍କୁ କହିଲି ନା, ଏ କାହାଣୀଟା ଆମ ବ୍ରେନ୍ ଚାଇଲ୍ଡ। ଆମେ ଏଇ ଆମର ଯେଉଁ 10 ଜଣ 12 ଜଣଙ୍କ ଭିତରର କାହାଣୀ, ଇଏ କାହାଣୀକି କେମିତି କହିପାରିବୁ, ତ ସେଇ ହିସାବରେ ସେଇଟା ଆରମ୍ଭ ହେଇଥିଲା। ଆଉ ସେଇଟାକୁ ଯେହେତୁ ଆମେ କାହାଣୀ ଜାଣିଥିଲୁ, ତ କାହାଣୀଟାକୁ ବେଟର ୱେରେ ଆମେ ହିଁ ପ୍ରେଜେଣ୍ଟ କରିପାରିବୁ, ଏଇଆ ଭାବିକି ହିଁ ଆମେ ସିନେମା ବନେଇଛୁ।
ନା, ପ୍ରଶ୍ନ ଥିଲା ଆପଣ ଡାଇରେକ୍ଟର ହେବେ କି ଭବିଷ୍ୟତରେ?
ହଁ, ନିହାତି।
ଚାନ୍ସ ମିଳିଲେ?
ନିହାତି। ଡାଇରେକ୍ଟର ହେବାକୁ କାହାର ଇଚ୍ଛା ନାହିଁ? ନିହାତି ହେବି।
ବହୁତ ବହୁତ ଧନ୍ୟବାଦ ଭାଇ।
Thank you, thank you, thank you.
ଟିକେ ଆଶୀର୍ବାଦ ଦିଅନ୍ତୁ, ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଟ୍ରେଲରରେ ତ ଆମେ ସମସ୍ତେ ଦେଖିଛୁ, ଆପଣ ବ୍ରତ ଠାରୁ ଆରମ୍ଭ କରିକି ଶଙ୍ଖା ପର୍ଯ୍ୟନ୍ତ ଆପଣ କିଛି ବାଦ ଦେଇନାହାନ୍ତି। ପୁରା ଟିପିକାଲ ୱାଇଫର କ୍ୟାରେକ୍ଟରକୁ ମଧ୍ୟ ଲିଭେଇଛନ୍ତି। ଏଇ ୱାଇଫର କ୍ୟାରେକ୍ଟର କଲାବେଳେ ଟିକେ ପ୍ରୋବ୍ଲେମ୍ ଆସିନି ଆପଣଙ୍କୁ? କାହିଁକିନା ଯେହେତୁ ଆପଣ ଅନମ୍ୟାରିଡ୍, ଗୋଟେ ମ୍ୟାରିଡ୍ର କ୍ୟାରେକ୍ଟର ଆପଣ କରୁଛନ୍ତି, ପ୍ରୋବ୍ଲେମ୍ ହେଇନି?
ନାଇଁ, କ'ଣ ପାଇଁ ନା ମୋର ଡିରେକ୍ଟର ଆଣ୍ଡ ମୋ ରାଇଟର ସେମିତିଆ ଭାବରେ ମୋତେ ହେଲ୍ପ କରିଥିଲେ, ଯେଉଁଥିପାଇଁ କି ମୁଁ ଆଜ୍ ଏ ପିଙ୍କି ମେହେର ତାଙ୍କର ଇମୋସନକୁ ମୋ ଭିତରେ ଆଣିପାରିଲି ଏବଂ ଗୋଟେ ଭଲ ସ୍ତ୍ରୀ ହେବାର ମାନେ ଯେଉଁ ପୋଜିସନଟା ଥିଲା ମୋର କରିପାରିଲି।